Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରରେ ପରିଚାଳିତ ଥିବା ମାନସାଙ୍କ ପ୍ରଶ୍ନ ପଞ୍ଚମ ଶ୍ରେଣୀର ପାଠ 15, କ୍ଷେତ୍ରଫଳ, ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ଗଣିତ ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ମୋର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସର୍ଚ୍ଚ କରିକିରି ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ଏବେ ଆମେ ଆଜି ଆରମ୍ଭ କରିବା କ୍ଷେତ୍ରଫଳ। ଦେଖ, 14 ନମ୍ବର ପ୍ରଶ୍ନ। ଖଣ୍ଡିଏ କନାର ଲମ୍ବ 2 ମିଟର 50 ସେଣ୍ଟିମିଟର ଓ ଓସାର 1 ମିଟର 50 ସେଣ୍ଟିମିଟର। 25 ସେଣ୍ଟିମିଟର ଲମ୍ବ ଓ 25 ସେଣ୍ଟିମିଟର ଓସାର ବିଶିଷ୍ଟ କେତେ ଖଣ୍ଡ ରୁମାଲ ଉକ୍ତ କନାରେ କରାଯାଇପାରିବ? ଦେଖ, କପଡ଼ା, ଯେଉଁ ବଡ଼ କପଡ଼ାଟି ଅଛି, ଏନ୍ତା ଗୋଟେ କପଡ଼ା ଅଛି, ଏଥିରେ ସବୁ ରୁମାଲ ତିଆରି ହେବ। ଖଣ୍ଡ ଖଣ୍ଡ ହେଇକି ସବୁ ରୁମାଲ ତିଆରି ହେବ। ତେବେ ଆମେ ଏ ରୁମାଲ ତିଆରି ହେବ ଅର୍ଥ ବଡ଼ କପଡ଼ାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା ଏବଂ ସେଥିରେ ଯେଉଁ ରୁମାଲଟି ତିଆରି ହେଉଛି, ସେ ରୁମାଲର କ୍ଷେତ୍ରଫଳ, ଗୋଟିଏ ରୁମାଲର କ୍ଷେତ୍ରଫଳ ଯେତେ ହେବ ତାକୁ ଭାଗ କରିବା। ହେଲା, କପଡ଼ାର କ୍ଷେତ୍ରଫଳକୁ ରୁମାଲର କ୍ଷେତ୍ରଫଳରେ ଭାଗ କଲେ ରୁମାଲ ସଂଖ୍ୟା ବାହାରି ପଡ଼ିବ। ହେଲା, ତେବେ ଆମେ ଏହାକୁ ମଧ୍ୟ ସଂକ୍ଷେପରେ ରୁମାଲ ସଂଖ୍ୟା ବାହାର କରିପାରିବା। ତେବେ ରୁମାଲ ସଂଖ୍ୟା ସମାନ କପଡ଼ାର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ରୁମାଲର କ୍ଷେତ୍ରଫଳ। ହେଲା, ଏମିତି ହେଲେ କପଡ଼ା ରୁମାଲ ସଂଖ୍ୟା ବାହାରି ପାରିବ। ଏବେ କପଡ଼ାର କ୍ଷେତ୍ରଫଳ କହିଲେ କପଡ଼ାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କପଡ଼ାର ଦୈର୍ଘ୍ୟ ରହିଛି କେତେ? ଦୈର୍ଘ୍ୟ ହେଲା 2 ମିଟର 50 ସେଣ୍ଟିମିଟର ଏବଂ ପ୍ରସ୍ଥ 1 ମିଟର 50 ସେଣ୍ଟିମିଟର। ଆଉ ଯେଉଁ ରୁମାଲ ରହିଛି, ତାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲେ 25 ଗୁଣନ 25 ସେଣ୍ଟିମିଟର। ତେବେ ଆମେ କପଡ଼ାର ଦୈର୍ଘ୍ୟ ପ୍ରସ୍ଥକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। 2 ମିଟର ସମାନ 2 ମିଟର 50 ସେଣ୍ଟିମିଟର ସମାନ 250 ସେଣ୍ଟିମିଟର। ହେଲା, 1 ମିଟର 100 ସେଣ୍ଟିମିଟର। ତେଣୁ 2 ମିଟର 50 ସେଣ୍ଟିମିଟର ହେଲା 250 ସେଣ୍ଟିମିଟର ଗୁଣନ ପ୍ରସ୍ଥ 1 ମିଟର 50 ସେଣ୍ଟିମିଟର କହିଲେ 150 ସେଣ୍ଟିମିଟର କରିଦେଲେ ଏବଂ ରୁମାଲର ଦୈର୍ଘ୍ୟ ପ୍ରସ୍ଥ ହେଲା 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର। ହେଲା, ୟାକୁ ଆମେ ଏଥର କଟାକଟି କରିଦେବା। ଦେଖ, 25 ଦଶା 250 ଏବଂ 150କୁ 25ରେ କାଟିଦେଲେ 25 ଷୋହକ 150। ହେଲା, 25 ଷୋହକ 150, 6 ହେଇଗଲା। ଏବେ ଆଉ ରହିଲା କିଏ ନା 10 ଗୁଣନ 6 ସମାନ ହେଲା 10 ଷୋହକ 60। ଅତଏବ 60ଟି ରୁମାଲ ବା 60 ଖଣ୍ଡ ରୁମାଲ ସେ କପଡ଼ାରେ ତିଆରି ହେଇପାରିବ। 15 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକାର ବଗିଚାର ଲମ୍ବ 20 ମିଟର, ପ୍ରସ୍ଥ 10 ମିଟର। ଏହାର ପରିସୀମାରୁ 2 ମିଟର 50 ସେଣ୍ଟିମିଟର ବା 2.50 ମିଟର ଛାଡ଼ି ବାହାର ପଟେ ଏକ ବାଡ଼ କରିବାରେ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଏଇଠି ଆମେ ଏହାର ଗୋଟେ ଚିତ୍ର କରିଦେବା। ଚିତ୍ର କରିଲେ ଆମେ ଗଣିତଟିକୁ ସହଜରେ ବୁଝିପାରିବା। ହେଲା, ଦେଖ, ଏଇଠି ଅଛି ଗୋଟିଏ ଆୟତାକାର ବଗିଚା। ଗୋଟିଏ ଏଇଟା ହେଲା ଗୋଟିଏ ଆୟତାକାର ବଗିଚା। ଇଏ ବଗିଚାର ଲମ୍ବ ହେଉଛି କେତେ? 20 ମିଟର। ଲମ୍ବ ହେଲା 20 ମିଟର ଆଉ ପ୍ରସ୍ଥ ହେଲା 10 ମିଟର। ହେଲା, ଏବଂ ସେ କହିଛି ଏହାର ଚାରିପଟେ ବାଡ଼ କରି ଦିଆଯିବ, ଯେଉଁ ବାଡ଼ଟି ବାହାର ପଟେ ରହିବ ଏବଂ ବଗିଚା ଠାରୁ 2.50 ମିଟର ଛାଡ଼ିକିରି। ହେଲା, ବୋଲେ ଏଭଳିଆ ବାଡ଼ଟେ କରାଯିବ। ହେଲା, ଯେଉଁ ବାଡ଼ କରାଯିବ, ଏଇଟା ହେଲା ବାଡ଼। ୟାର ଏଠି ବଗିଚା ଠାରୁ ଏଇଟା 2.50 ମିଟର ଛାଡ଼ିବ। ଏଇଟା ହେଲା 2.50 ମିଟର ଛାଡ଼ିକି ରହିଛି। ସବୁ ପାର୍ଶ୍ୱରେ 2.50 ମଲେ ଛାଡ଼ିକି ରହିଛି। ତେବେ ଏଇ ବାଡ଼ କରିବା ପାଇଁ କେତେ ଖର୍ଚ୍ଚ ହେବ? 1 ମିଟର ବାଡ଼ ଦେବା ପାଇଁ 10 ଟଙ୍କା ହେଲା। ତାହେଲେ ଆମକୁ ଏଇ ବାଡ଼ ଦେଲା ପରେ ଏଇଟା ଗୋଟିଏ ଆୟତାକାର କ୍ଷେତ୍ର ହେଇଗଲା ଏବଂ ଏଇ ଆୟତାକାର କ୍ଷେତ୍ରର ପରିସୀମା ନିର୍ଣ୍ଣୟ କଲେ ପରିସୀମା ଯେତେ ହେବ ତାହା ହେଉଛି ସେ ବାଡ଼ର ଦୈର୍ଘ୍ୟ। ସେତିକି ଦୈର୍ଘ୍ୟ ବାଡ଼ ଆମକୁ ଦେବାକୁ ପଡ଼ିବ। ଏବଂ ଯଦି 1 ମିଟରକୁ 10 ଟଙ୍କା, ଆମେ ବାଡ଼ର ଦୈର୍ଘ୍ୟ ଜାଣିଲା ପରେ ତାକୁ 10ରେ ଗୁଣିଦେଲେ ଟଙ୍କା ବାହାରି ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହେବ। ତାହେଲେ ଏ ବାଡ଼ର ଦୈର୍ଘ୍ୟ ପ୍ରସ୍ଥ ଆମକୁ ପ୍ରଥମେ ନିର୍ଣ୍ଣୟ କରିବା। ବାଡ଼ର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା? ଦେଖ, ବାଡ଼ର ଦୈର୍ଘ୍ୟ ହେଲା, ବାଡ଼ର ଦୈର୍ଘ୍ୟ କେତେ ନା ଦେଖ, ଏଇଟା ହେଉଛି ବଗିଚାର ଦୈର୍ଘ୍ୟ 20 ସେଣ୍ଟିମିଟର, 20 ମିଟର। ଏପଟେ ଦୁଇ ପାର୍ଶ୍ୱରେ 2.5 ମିଟର ଲେଖାଏଁ ବଢ଼ିଯାଇଛି, ବୋଲେ 2.50 ମିଟର ଲେଖାଏଁ। ତାମାନେ ଆମେ 20ରେ 2.50 ଦୁଇଥର ମିଶାଇ ଦେଲେ ଯେତେ ହେଲା ସେ ହେଲା ବାଡ଼ର ଦୈର୍ଘ୍ୟ। ତେଣୁ ବାଡ଼ର ଦୈର୍ଘ୍ୟ ହେବ କେତେ? 20 ଯୋଗ 2.50 ଯୋଗ 2.50 ହେଲା। ଦେଖ, ଏଇଟା 2.5 ମିଟର, 2.5 ମିଟର ବୋଲେ ଅଢ଼େଇ ଅଢ଼େଇ 5 ମିଟର, ଇଏ ହେଲା 20 ମିଟର, ଏମିତି ହେଇଗଲା 25 ମିଟର ଦୈର୍ଘ୍ୟ, ବାଡ଼ର ଦୈର୍ଘ୍ୟ। ଏବଂ ବାଡ଼ର ପ୍ରସ୍ଥ ମଧ୍ୟ ସେଇଭଳି, ଏପଟେ 2.5 ମିଟର ବଢ଼ିଯାଇଛି, ଏପଟେ ବି 2.5 ମିଟର ବଢ଼ିଛି। ହେଲା, ତେଣୁ ବାଡ଼ର ପ୍ରସ୍ଥ ହେବ କେତେ ନା ପ୍ରସ୍ଥ ସମାନ ସେମିତି ଅଛି କେତେ? ବଗିଚାର ପ୍ରସ୍ଥ 10, 10 ଯୋଗ 2.5 ଯୋଗ 2.50 ହେଲା ବୋଲେ ସମାନ ଇଏ ଅଢ଼େଇ ଅଢ଼େଇ 5 ମିଟର ହେଲା ଏବଂ 10 5 15 ମିଟର ହେଲା। ଦୈର୍ଘ୍ୟ ହେଇଗଲା ବାଡ଼ର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 10 ମିଟର। ଏବେ ସେ ବାଡ଼ର ପରିସୀମା, ବାଡ଼ର ପରିସୀମା ହେଲା, ଆମେ ପରିସୀମାର ସୂତ୍ର ଜାଣିଛେ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ।
ହେଲା। ତେବେ 2 ଗୁଣନ ଦୈର୍ଘ୍ୟ ହେଇଗଲା କେତେ? 25 ଯୋଗ ପ୍ରସ୍ଥ ହେଇଗଲା 15। ହେଲା, ସମାନ କେତେ ହେବ ନା 2 ଗୁଣନ 25ରେ 15 ମିଶିଲେ 40, ଏବଂ 40କୁ 2ରେ ଗୁଣିଦେଲେ 80, ବୋଲେ ପରିସୀମା ହେଲା 80 ମିଟର। ତେଣୁ ଏଥିରେ ବାଡ଼ ଦେବାକୁ ପଡ଼ିବ କେତେ? 80 ମିଟର ବାଡ଼ ଦିଆଯିବ। ତେଣୁ 80 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ହେବ ନା ପ୍ରଶ୍ନରେ ରହିଛି 1 ମିଟର ବାଡ଼ ଦେବାକୁ 10 ଟଙ୍କା ଖର୍ଚ୍ଚ ହୁଏ। ହେଲା, 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି କେତେ? 10 ଟଙ୍କା। ହେଲା, ତାହେଲେ 80 ମିଟର ବାଡ଼ ଦେବାକୁ କେତେ ଖର୍ଚ୍ଚ ହେବ ନା 80କୁ 10ରେ ଗୁଣିଦେବା। ତେଣୁ 10 ଗୁଣନ 80 ସମାନେ 800। ହେଲା, 800 ଟଙ୍କା। ଅତଏବ ସେ ବଗିଚାର ଚାରିପଟେ ବାଡ଼ ଦେବା ପାଇଁ 800 ଟଙ୍କା ଖର୍ଚ୍ଚ ହେବ। ଦେଖ, 16 ନମ୍ବର ପ୍ରଶ୍ନ, 2,45,000 ବର୍ଗ ସେଣ୍ଟିମିଟର ସମାନେ କେତେ ବର୍ଗ ମିଟର? ଦେଖ, ବର୍ଗ ସେଣ୍ଟିମିଟରକୁ ଆମେ ବର୍ଗ ମିଟରରେ ପ୍ରକାଶ କରିବାର ଅଛି। ଆମେ ଜାଣିଛେ 1 ବର୍ଗ ମିଟରକ କେତେ ବର୍ଗ ସେଣ୍ଟିମିଟର ନା 1 ବର୍ଗ ମିଟର କହିଲେ, ଦେଖ, 1 ବର୍ଗ ମିଟର କହିଲେ କ'ଣ? 1 ମିଟର ଗୁଣନ 1 ମିଟର, 1 ଗୁଣନ 1 ସମାନ 1 ହେଲା। ବୋଲେ ମିଟରକୁ ଆମେ ସେଣ୍ଟିମିଟର କରିଦେଲେ ହେଉଛି 100 ସେଣ୍ଟିମିଟର। ତେଣୁ 1 ବର୍ଗ ମିଟର ସମାନେ 100 ଗୁଣନ 100 ହେଲା, ବୋଲେ 10,000 ସେଣ୍ଟିମିଟର। ବୋଲେ 1 ବର୍ଗ ମିଟର କହୁଛି 1 ବର୍ଗ ମିଟର, 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତେବେ ପ୍ରଶ୍ନରେ ଅଛି 2,45,000 ବର୍ଗ ସେଣ୍ଟିମିଟରକ କେତେ ବର୍ଗ ମିଟର? ହେଲା, ଏଇଠି ଆମେ କ'ଣ କରିବା ନା ସେଣ୍ଟିମିଟରକୁ ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କରିବା ପାଇଁ ହେଲେ ଆମେ 10,000ରେ ଭାଗ କରିବା। ହେଲା, ବୋଲେ 2,45,000 ବର୍ଗ ସେଣ୍ଟିମିଟର ହରଣ 10,000 ହେଲା, କେତେ ହେବ ନା ଆମେ ଜାଣିଛେ ହଜାରରେ ହରଣ କଲେ, 10,000ରେ ହରଣ କଲେ ଏ ସଂଖ୍ୟାର ଡାହାଣ ପଟୁ ଚାରୋଟି ଅଙ୍କକୁ ଛାଡ଼ିକିରି ଆମେ ଦଶମିକ ଚିହ୍ନ ଦେଇଦେଲେ ତା'ର ହରଣ ଫଳ ପାଇବା। ହେଲା, ଯେହେତୁ ଏଥିରେ ଚାରୋଟି ଶୂନ ରହିଛି, ତେଣୁକରି ୟାକୁ ହରଣ କଲେ କେତେ ହେବ ନା ଚାରୋଟି ଅଙ୍କ ଛାଡ଼ିଦେବା ବୋଲେ ହେଇଯିବ କେତେ? 24.5000। ଆଉ ବାମ ପଟେ ଶୂନର ମୂଲ୍ୟ, ଡାହାଣ ପଟେ କିଛି ନାହିଁ, ତେଣୁ ହେଇଯିବ କେତେ ନା 24.5 ବର୍ଗ ମିଟର। ହେଲା, 24.5 ବର୍ଗ ମିଟର। ଆଉ ଡାହାଣ ପଟେ ଶୂନର ମୂଲ୍ୟ ଆଉ କିଛି ନାହିଁ। ହେଲା, ଏବେ ଦେଖ 17 ନମ୍ବର ପ୍ରଶ୍ନ, 180 ବର୍ଗ ମିଟର ଯେ କେତେ ବର୍ଗ ମିଲିମିଟର? ବର୍ଗ ମିଟରକୁ ବର୍ଗ ମିଲିମିଟରରେ ପ୍ରକାଶ କରିବା। ପ୍ରଥମେ ଆମେ ଦେଖିବା 1 ବର୍ଗ ମିଟରକ କେତେ ବର୍ଗ ମିଲିମିଟର। ଦେଖ, 1 ବର୍ଗ ମିଟର କହିଲେ ଆମେ କ'ଣ ବୁଝୁଛେ ନା 1 ବର୍ଗ ମିଟର ସମାନେ କହିଲେ ଆମେ ନା 1 ମିଟରକୁ 1 ମିଟରରେ ଗୁଣନ କଲେ ହେଉଛି 1 ବର୍ଗ ମିଟର ନା ନାହିଁ? ତେବେ 1 ମିଟର ଯେଉଁ ତାକୁ ମିଲିମିଟର କରିଦିଅ। ହେଲା, 1 ମିଟରକ 100 ସେଣ୍ଟିମିଟର, 101 ସେଣ୍ଟିମିଟର କହୁଛି 10 ମିଲିମିଟର। ତେଣୁ 100କୁ 10ରେ ଗୁଣିଲେ ହେଇଗଲା 1000। ବୋଲେ 1 ମିଟରକ 1000 ମିଲିମିଟର। ତେଣୁ 1 ବର୍ଗ ମିଟର କହିଲେ 1000 ଗୁଣନ 1000 ହେଲା। ବୋଲେ କେତେ ହେଇଗଲା? ଏକରେ ଛଅଟା ଶୂନ, ବୋଲେ 10 ଲକ୍ଷ, 10 ଲକ୍ଷ ବର୍ଗ ମିଲିମିଟର ହେଲା। 1 ବର୍ଗ ମିଟର କହୁଛି 10 ଲକ୍ଷ ବର୍ଗ ମିଲିମିଟର। ଏବେ ପ୍ରଶ୍ନ ହେଉଛି ଯେ 180 ବର୍ଗ ମିଟରକ କେତେ ବର୍ଗ ମିଲିମିଟର ହେବ? ହେଲା, ତେବେ କ'ଣ କରିବା? 180କୁ 10 ଲକ୍ଷରେ ଗୁଣିଦେବା। ଯଦି 1 ବର୍ଗ ମିଟରକ 180 ବର୍ଗ ମିଲିମିଟର, ତେବେ 180 ଗୁଣନ 10 ଲକ୍ଷ ସମାନ କେତେ ହେବ ନା ସେ 180ରେ ଛଅଟା ଶୂନ ଦେଇଦେବା, ବୋଲେ 100, ବୋଲେ ଟୋଟାଲ ଶୂନ ସଂଖ୍ୟା ହେଇଯିବ ସାତଟା, 18ରେ ସାତଟି ଶୂନ। ହେଲା, ଏତିକି ହେଉଛି ଏକ ଦଶ ହଜାର, 18 କୋଟି, 18 କୋଟି ବର୍ଗ ମିଲିମିଟର ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ନମ୍ବର ପ୍ରଶ୍ନ, 3,45,670 ବର୍ଗ ମିଲିମିଟରକୁ ବର୍ଗ ମିଟରରେ ପ୍ରକାଶ କର। ହେଲା, ଏଇଟା ବର୍ଗ ମିଲିମିଟର ଅଛି, ଆକୁ ବର୍ଗ ମିଟରରେ ପରିଣତ କରିବା। ଦେଖ, ଆମେ ଜାଣିଛେ କ'ଣ ନା 1 ବର୍ଗ ମିଟରକ 10 ଲକ୍ଷ ବର୍ଗ ମିଲିମିଟର ହେଲା। ତେଣୁକରି ୟାକୁ ଆମେ କ'ଣ କରିବା ନା 10 ଲକ୍ଷରେ ଭାଗ କରିବା। ହେଲା, 10 ଲକ୍ଷରେ ଭାଗ କରିଦେଲେ ତାହା ବର୍ଗ ମିଟର ହେଇଯିବ। ତେବେ 3,45,670 ତାହେଲେ ହରଣ କଲେ କେତେ ହେଇଯିବ ନା ହରଣ କଲେ ଆମେ ଜାଣିଛେ ଦଶମିକ ଚିହ୍ନ ସେମିତି ଛଅଟା, ଏଥିରେ ଯେହେତୁ ଛଅଟା ଶୂନ ଅଛି 10 ଲକ୍ଷରେ, ଆମେ ଏଥିରେ କ'ଣ କରିବା ନା ଛଅଟା ଅଙ୍କ ଛାଡ଼ିକିରି ଦଶମିକ ଚିହ୍ନଟିଏ ଦେଇଦେଲେ ତାକୁ ଭାଗ କରି ହେଇଗଲା। ବୋଲେ ଏବେ ଇଏ ଅଛି ଛଅଟା ଅଙ୍କ ଅଛି, ତେଣୁକରି ଦଶମିକ ଚିହ୍ନ ଏପଟେ ଦିଆଯିବ 0.34567, ଆଉ ଶୂନ ଡାହାଣ ପଟେ ମୂଲ୍ୟ କିଛି ନାହିଁ, ଏତିକି ବର୍ଗ ମିଟର ହେଇଯିବ, 0.34567 ବର୍ଗ ମିଟର। ଦେଖ, 19 ନମ୍ବର ପ୍ରଶ୍ନ, 2.025 ବର୍ଗ କିଲୋମିଟର ସମାନ କେତେ ବର୍ଗ ମିଟର? ଦେଖ, ବର୍ଗ କିଲୋମିଟରକୁ ବର୍ଗ ମିଟରରେ ପ୍ରକାଶ କରିବା। ଆମେ ଜାଣିଛେ 1 କିଲୋମିଟର, 1 ହେଲା କିଲୋମିଟର ସମାନ 1000 ମିଟର। ହେଲା, 1 କିଲୋମିଟରକ 1000 ମିଟର। ତେଣୁ 1 ବର୍ଗ କିଲୋମିଟରକ କେତେ ବର୍ଗ କିଲୋମିଟର ହେବ ନା 1000 ଗୁଣନ 1000। ହେଲା, 1 ବର୍ଗ ମିଟର, ଦେଖ, 1 ବର୍ଗ କିଲୋମିଟର ସମାନ କେତେ ବର୍ଗ ମିଟର ନା 1000 ଗୁଣନ 1000। ବୋଲେ 1000କୁ 1000ରେ ଗୁଣିଲେ ଏକରେ ଛଅଟା ଶୂନ ହେଲା, ବୋଲେ କେତେ ହେଲା? 10 ଲକ୍ଷ, 10 ଲକ୍ଷ ବର୍ଗ ମିଟର। ଏବେ ଆମର ପ୍ରଶ୍ନ ଅଛି ଯେ 2.025 ବର୍ଗ କିଲୋମିଟରକ କେତେ ବର୍ଗ ମିଟର? ଆମେ କିଲୋମିଟରକୁ ବର୍ଗ କିଲୋମିଟରକୁ ବର୍ଗ ମିଟରରେ ପ୍ରକାଶ କରିବା। ତେଣୁ ଆମେ କ'ଣ କରିବା ନା ଏଇ 10 ଲକ୍ଷରେ ୟାକୁ ଆମେ ହରଣ କରିବା। କାହାକୁ? 2.025କୁ। ତେବେ ହରଣ କର ବୋଲେ 2.025 ହରଣ 10 ଲକ୍ଷ ହେଲା, ସରି, ହରଣ ନୁହେଁ, ଗୁଣନ ହେଲା। କାରଣ ବର୍ଗ କିଲୋମିଟରକୁ ଆମେ ବର୍ଗ କିଲୋମିଟରକୁ ମିଟର କଲେ ଗୁଣନ କରୁଛେ। ତେଣୁ ୟାକୁ ଆମେ କ'ଣ କରିବା?
ଗୁଣନ କରିବା 10 ଲକ୍ଷରେ। ହେଲା, ତାହେଲେ କେତେ ହେବ? ଦେଖ, ଏଠି ଦଶମିକ ସଂଖ୍ୟା ଅଛି 2.025। ୟାକୁ ଆମେ 10 ଲକ୍ଷରେ ହରଣ କରିବା। 10 ଲକ୍ଷରେ ହରଣ କଲେ କ'ଣ ହେବ ନା, ଏଇ ଯେଉଁ ଦଶମିକ ଚିହ୍ନଟି ଗୁଣନ କଲେ, ହେଲା, ଗୁଣନ କଲେ ଦଶମିକ ଚିହ୍ନ ଡାହାଣକୁ ଯିବ। ଏବଂ କେତେଟା ଷ୍ଟେପ୍ ଯିବ ଡାହାଣକୁ ନା, ଏଇ ଯେଉଁ 10 ଲକ୍ଷରେ ଅଛି 6ଟା ଶୂନ, ତେଣୁ 6ଟା ଅଙ୍କ ଡାହାଣକୁ ଦଶମିକ ଚିହ୍ନଟି ଘୁଞ୍ଚି ଆସିବ। ବୋଲେ ଏବେ ଦଶମିକ ଚିହ୍ନର ଡାହାଣ ପଟେ 3ଟି ଅଙ୍କ ଅଛି। ହେଲା, 6ଟି ଅଙ୍କ ଘୁଚିବ ବୋଲେ 3ଟି ଅଙ୍କ ଅଛି, ଆଉ 3ଟି ଆବଶ୍ୟକ ପଡ଼ୁଛି, ତେଣୁ ଆଉ 3ଟି ଶୂନ ଦିଆଯିବ। ଏବେ ହେଇଯିବ କେତେ ନା 2 0 2 5, ହେଲା, ଆଉ 3ଟା ଶୂନ, ଏତିକି ବର୍ଗ ମିଟର ହେଲା। ବୋଲେ କେତେ ହେଲା? 20,25,000 ବର୍ଗ ମିଟର। ଏଇଟା ହେଲା 2.025 ବର୍ଗ କିଲୋମିଟରକୁ ବର୍ଗ ମିଟରରେ ପ୍ରକାଶ କଲେ। 20 ନମ୍ବର ପ୍ରଶ୍ନ ସେମିତି, 5.225 ବର୍ଗ କିଲୋମିଟରକୁ ବର୍ଗ ମିଟରରେ ପରିଣତ କର। ଏଠି ମଧ୍ୟ ସେଇଆ, ବର୍ଗ କିଲୋମିଟରକୁ ବର୍ଗ ମିଟର କରିବା ବୋଲେ ସେଇ 10 ଲକ୍ଷରେ ଗୁଣନ କରିବା। ତେବେ ଦେଖ, 5.225 ଗୁଣନ 10 ଲକ୍ଷ ହେଲା। ଗୁଣନ କଲେ କେତେ ହେଇଯିବ? ଏଠି ଦଶମିକ ବିନ୍ଦୁ ପରେ 3ଟି ଅଙ୍କ ଅଛି, ଆମେ ତ ଗୁଣନ କଲେ 6ଟି ଅଙ୍କ ଡାହାଣ ପଟକୁ ଦଶମିକ ଚିହ୍ନ ଆସିବ। 3ଟି ଅଙ୍କ ଥିବାରୁ ଆଉ 3ଟି ଶୂନ ଦିଆ ପଡ଼ିବ। ତେବେ ଆମେ 5 2 2 5 ଆଉ 3ଟି ଶୂନ, ଏତିକି କ'ଣ ବର୍ଗ ମିଟର, ଏତିକି ବର୍ଗ ମିଟର ହେଲା। 52,25,000 ବର୍ଗ ମିଟର ହେଇଗଲା। 21 ନମ୍ବର ପ୍ରଶ୍ନ ଅଛି ଯେ 0.875125 ବର୍ଗ କିଲୋମିଟରକୁ ବର୍ଗ ମିଟର ଓ ବର୍ଗ ସେଣ୍ଟିମିଟରରେ ପ୍ରକାଶ କର। ଦେଖ, ୟାକୁ ବର୍ଗ କିଲୋମିଟରକୁ ପ୍ରଥମେ ବର୍ଗ ମିଟରରେ ପ୍ରକାଶ କରିବା। ହେଲା, ଦେଖ, ବର୍ଗ କିଲୋମିଟରକୁ ବର୍ଗ ମିଟର କଲେ ସେଇ 10 ଲକ୍ଷରେ ଗୁଣନ କରିବା। ତେବେ ଏଠି ଅଛି କେତେ? 0.875125, ଏତିକି ବର୍ଗ କିଲୋମିଟର ଅଛି। ୟାକୁ ଗୁଣନ କରିବା କେତେରେ ନା 10 ଲକ୍ଷ, 10 ଲକ୍ଷରେ ଗୁଣନ କରିବା। ଏବେ 10 ଲକ୍ଷରେ ଗୁଣନ କଲେ କେତେ ହେଇଗଲା ନା 6ଟା ଅଙ୍କ ଦଶମିକ ଚିହ୍ନ ଡାହାଣକୁ ଆସିବ। ଏଥିରେ ଅଛି କେତୋଟି ଅଙ୍କ? 6ଟି ଅଙ୍କ ଅଛି। ହେଲା, ତାହେଲେ ଏଇ ଦଶମିକ ଚିହ୍ନ 5 ପାଖକୁ ପଳାଇ ଆସିବ, 5ର ଡାହାଣକୁ। ଅର୍ଥାତ୍ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। କେତେ ନା 8 7 5 1 2 5, 8,75,125 ବର୍ଗ ମିଟର ହେଲା, ବର୍ଗ ମିଟର ହେଇଗଲା। ଏବେ ପ୍ରଶ୍ନ ପୁଣି କ'ଣ କହିଛି ନା ତାକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କର। ବର୍ଗ ସେଣ୍ଟିମିଟରରେ ଆମେ ପ୍ରକାଶ କରିବା। ହେଲା, ଦେଖ, ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ହେଲେ, ଆଚ୍ଛା, ଏକ ବର୍ଗ ମିଟରକ କେତେ ବର୍ଗ ସେଣ୍ଟିମିଟର? 10,000, 100 ଗୁଣନ 100, କାରଣ ଏକ ମିଟରକ 100 ସେଣ୍ଟିମିଟର, ତେଣୁ 100କୁ 100ରେ ଗୁଣିଲେ 10,000। ବୋଲେ ଦେଖ, ଏକ ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ପ୍ରଶ୍ନରେ ଏବେ ଆମେ ତ କିଲୋମିଟର, ବର୍ଗ କିଲୋମିଟରକୁ ବର୍ଗ ମିଟରରେ ପ୍ରକାଶ କଲେ ହେଇଗଲା 8,75,125 ବର୍ଗ ମିଟର। ତାକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କଲେ କ'ଣ କରିବା ନା 10,000ରେ ଗୁଣନ କରିଦେବା। ବୋଲେ 8,75,125 ଗୁଣନ ଗୁଣନ 10 ଲକ୍ଷ ହେଲା ବୋଲେ 10 ଲକ୍ଷରେ ଗୁଣନ କଲେ କ'ଣ ହେବ? ଗୁଣନ କଲେ ସେ 8,75,125ରେ ଚାରୋଟି ଶୂନ ଦେଇଦେବା। 8,75,125ରେ ଚାରୋଟି ଶୂନ, ଏତିକି ବର୍ଗ ସେମି ହେଲା। ଦେଖ, 22 ନମ୍ବର ପ୍ରଶ୍ନ, 100 ବର୍ଗ ମିଟର ସମାନ 1 ଏୟର ହେଲା। 100 ବର୍ଗ ମିଟର ହେଲେ 1 ଏୟର ହେବ। ତେବେ ପ୍ରଶ୍ନ ଅଛି, 24,005 ବର୍ଗ ମିଟରକ କେତେ ଏୟର? ୟାକୁ ଆମେ ଏୟରରେ ପରିଣତ କରିବା। ହେଲା, ଏଠି ଦେଇଦେଇଛି 100 ବର୍ଗ ମିଟରକ 1 ଏୟର। ତାହେଲେ 24,005 ବର୍ଗ ମିଟରକୁ ଆମେ ଯଦି 100ରେ ଭାଗ କରିଦେବା, ତାହେଲେ ଏୟର ହେଇଯିବ। ତେଣୁ 24,000 ହେଲା, 24,005, 24,005 ହରଣ 100 ହେଲା। 100ରେ ହରଣ କଲେ ଏବେ ଦୁଇଟି ଅଙ୍କ ପରେ ଦଶମିକ ଦିଆଯିବ, ଅର୍ଥାତ୍ 240.05 ଏୟର ହେଲା। 10,000 24,005 ବର୍ଗ ମିଟର ହେଇଗଲା 240.05 ଏୟର। ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି 23 ନମ୍ବର ପ୍ରଶ୍ନ, 0.625 ଏୟର ଯେ କେତେ ବର୍ଗ ମିଟର? ଏତେକ ଏୟର ଅଛି, ତାକୁ ବର୍ଗ ମିଟର କରିବା। ସେମିତି ଆମେ ତ ଜାଣିଲେ 1 ଏୟରକ 100 ବର୍ଗ ମିଟର। ତେଣୁ 0.625କୁ ଆମେ ଏୟରକୁ ବର୍ଗ ମିଟର କଲେ ଗୁଣନ କରିବା। ତେଣୁ 0.625 ଗୁଣନ 100 ହେଲା ରେ ଗୁଣିଦେଲେ, ଏୟରକୁ 100ରେ ଗୁଣିଲେ ବର୍ଗ ମିଟର ହେଇଯିବ। 625କୁ 100ରେ ଗୁଣନ କଲେ ଏକରେ ଦୁଇଟି ଶୂନ ଥିବାରୁ ଦଶମିକ ଚିହ୍ନ ଦୁଇଟି ଅଙ୍କ ଡାହାଣକୁ ଆସିବ। ହେଲା, ତେଣୁ 2 ଆଉ 5 ମଝିକୁ ଦଶମିକ ଚିହ୍ନ ପଳେଇ ଆସିବ। ତେଣୁ ହେଇଯିବ କେତେ ନା 62.5 ବର୍ଗ ମିଟର ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? 24 ନମ୍ବର ପ୍ରଶ୍ନ, 3,60,075 ବର୍ଗ ମିଟର ଯେ କେତେ ବର୍ଗ ମିଟର? ହେଲା, ଏଇଟା ପ୍ରଶ୍ନ ଭୁଲ ଅଛି। ହେଲା, ଏଠି ଦୁଇଟି ଯାକ ଏଠି ପ୍ରଶ୍ନଟି ଏଠି ଭୁଲ ଅଛି ଆମର ଯେ 3,60,075 ବର୍ଗ ମିଟର ଯେ କେତେ ବର୍ଗ ମିଟର ହେଲା। ଏଇଟା କିନ୍ତୁ ପ୍ରଶ୍ନ ଭୁଲ ଅଛି। ବର୍ଗ ମିଟର କେତେ ବର୍ଗ ମିଟର ନୁହେଁ, ଏଇଟା ବର୍ଗ ମିଟର କେତେ ବର୍ଗ ସେଣ୍ଟିମିଟର ହେଇପାରିବ, କେତେ ବର୍ଗ ମିଟର ହେଇପାରିବ, ଏମିତି କୋଶ୍ଚିନ୍ ହେଇପାରିବ। ତେଣୁ ଏ କୋଶ୍ଚିନ୍ ଭୁଲ ଅଛି। ହେଲା, ତେଣୁ ଯେହେତୁ ଭୁଲ ଅଛି, ଆମେ କୋଶ୍ଚିନ୍କୁ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ପ୍ରକାଶ କରିଲେ ବି ହେବ। ତେଣୁ ଇଏ ଯେହେତୁ ପ୍ରଶ୍ନଟି ଭୁଲ ଅଛି, ତାକୁ ଆମେ ଛାଡ଼ିଦେବା। କିମ୍ବା ୟାକୁ ଠିକ୍ କରିବା ପାଇଁ ହେଲେ ଆମେ ଏଠି ବର୍ଗ ମିଟର ଅଛି, ତାକୁ ଆମେ ଏଇଟା ବର୍ଗ ମିଟର ନ କରିକି ଏଇଟାକୁ କରିଦେବା କ'ଣ, ପ୍ରଶ୍ନକୁ ବଦଳାଇ ଦେବା ଆମେ ଏବଂ ତା'ର ସମାଧାନ କରିଦେବା। ଏତିକି ବର୍ଗ ମିଟରକ କେତେ ବର୍ଗ ସେଣ୍ଟିମିଟର, କେତେ ବର୍ଗ ସେଣ୍ଟିମିଟର, ଏତିକି କରିଦେଲେ ମଧ୍ୟ ଗୋଟେ ଉତ୍ତର ବାହାରି ପଡ଼ିବ। ଦେଖ, ଆମେ ଜାଣିଛେ 1 ବର୍ଗ ମିଟରକ ହେଉଛି କେତେ? 10,000 ବର୍ଗ ସେଣ୍ଟିମିଟର। 100 ଗୁଣନ 100 10,000। ତେଣୁ ଯଦି ଯେଉଁ ବର୍ଗ ମିଟର ଅଛି ତାକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କଲେ 10,000ରେ ଗୁଣନ କରିବା। ତେଣୁକରି ଏଇଠି ଦେଖ, 360075 ଏତିକି ବର୍ଗ ମିଟର, ୟାକୁ ବର୍ଗ ସେଣ୍ଟିମିଟର କଲେ ୟାକୁ କ'ଣ କରିବା? 10,000ରେ ଗୁଣନ କରିବା। ହେଲା, ତେଣୁକରି ଏଥିରେ 10,000ରେ ଚାରିଟା ଶୂନ ଅଛି ବୋଲେ ଏକରେ ଏଥିରେ ଚାରିଟା ଶୂନ ଆଉ ବସେଇ ଦେଲେ ତା'ର ଗୁଣଫଳ ବାହାରି ପଡ଼ିଲା 360075 ଆଉ 4ଟା 0, ଏତିକି ବର୍ଗ ସେଣ୍ଟିମିଟର ହେଇଗଲା। ହେଲା, ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି ଆମର ଯେ 25 ନମ୍ବର ପ୍ରଶ୍ନ ଅଛି, 5 ବର୍ଗ ଡେସିମିଟର ଯେ କେତେ ବର୍ଗ ମିଟର? ହେଲା, 5 ବର୍ଗ ଡେସିମିଟରକ କେତେ ବର୍ଗ ମିଟର? ଦେଖ, ଏଇଠି ଆମେ ଦେଖିଦେବା ଆଗ 1 ବର୍ଗ ମିଟରକ କେତେ ବର୍ଗ ଡେସିମିଟର ଆମେ ଆଗ ନିର୍ଣ୍ଣୟ କରିବା। ହେଲା ତ? ଦେଖ, ଆମେ ଜାଣିଛେ ଦୈର୍ଘ୍ୟ ମାପର ଭିନ୍ନ ଏକକ ମିଲିମିଟର, ସେଣ୍ଟିମିଟର, ଡେସିମିଟର, ମିଟର। ହେଲା ବୋଲେ 10 ଡେସିମିଟର ହେଲେ 1 ମିଟର ବା 1 ମିଟର ସମାନେ 10 ଡେସିମିଟର ନା ନାଇଁ? 1 ମିଟର ସମାନ 10 ଡେସିମିଟର ହେଲା, ଡେସିମିଟର। ଯଦି 1 ମିଟରକ 10 ଡେସିମିଟର, ତାହେଲେ 1 ବର୍ଗ ମିଟରକ କେତେ ବର୍ଗ ଡେସିମିଟର ହେବ? ନା 1 ବର୍ଗ ମିଟର, 1 ବର୍ଗ ମିଟର ସମାନେ 10 ଗୁଣନ 10, 10 ଗୁଣନ 10 ସମାନେ 100 ବର୍ଗ ଡେସିମିଟର ହେଲା, ଡେସିମିଟର। ତାହେଲେ ପ୍ରଶ୍ନ ଅଛି 5 ବର୍ଗ ଡେସିମିଟରକ କେତେ ବର୍ଗ ମିଟର? ଏଠି ଡେସିମିଟରକୁ ଆମେ ବର୍ଗ ମିଟରରେ ପ୍ରକାଶ କରିବା। ହେଲା, ଦେଖ, ଡେସିମିଟରକୁ ବର୍ଗ ମିଟରରେ ପ୍ରକାଶ କଲେ କ'ଣ କରାଯିବ? ସାନ ଏକକକୁ ବଡ଼ ଏକକରେ ପ୍ରକାଶ କଲେ ହରଣ କରାଯିବ। କେତେରେ ହରଣ କରାଯିବ ନା 100ରେ ହରଣ କରାଯିବ। ହେଲା, ତେଣୁ 5 ବର୍ଗ ଡେସିମିଟର ହରଣ 100 ସମାନ କେତେ ହେଇଯିବ ନା 100ରେ ଯୋଡ଼ିଏ ଶୂନ ଅଛି ବୋଲେ ଦୁଇଟି ଅଙ୍କ ପରେ ଦଶମିକ ଚିହ୍ନ ଦିଆଯିବ। ହେଲା, ମାନେ ଦଶମିକ ଚିହ୍ନଟା ଆମର ରାଇଟ୍ ସାଇଡ଼କୁ ରହିବ ଦୁଇଟି ଅଙ୍କ ପରେ, ବୋଲେ କେତେ ହେବ ନା 5 ଅଛି ଏକ ଅଙ୍କ, ତେଣୁ 0.05 ବର୍ଗ ମିଟର ହେଲା, 0.05 ବର୍ଗ ମିଟର। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ। Thank you.